କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରପାଳିକାର 15 ନମ୍ବର ୱାର୍ଡର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହାକୁ ନେଇ ବଡ଼ବିଲ ପୌରାଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା ମହାଶୟଙ୍କୁ ଆମ ଗଣମାଧ୍ୟମ ପ୍ରତିନିଧି ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା ଏବଂ ପୌରପାଳିକା ପରିମଳ ବ୍ୟବସ୍ଥା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କୁ ଆମ ଗଣମାଧ୍ୟମ ପ୍ରତିନିଧି ଓ 15 ନମ୍ବର ୱାର୍ଡର ପୂର୍ବତନ ୱାର୍ଡ ମେମ୍ବରଙ୍କର ସ୍ୱାମୀ କେଦାରନାଥ ବେହେରା ମଧ୍ୟ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ମିଳିନାହିଁ। ଏବଂ ଅଞ୍ଚଳ ବାସିନ୍ଦାମାନଙ୍କର କହିବା କଥା, ୱାର୍ଡର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାଫଳରେ ଅଞ୍ଚଳ ପ୍ରଦୂଷିତ ହେବା ସହିତ ବିଭିନ୍ନ ପ୍ରକାରର ରୋଗ ବ୍ୟାପିବାର ସମ୍ଭାବନା ରହିଛି। ୱାର୍ଡ ନମ୍ବର 15ରେ ପୌରପାଳିକାର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ପରେ ୱାର୍ଡ ବାସିନ୍ଦାମାନେ ଭାବିଥିଲେ କି 15 ନମ୍ବର ୱାର୍ଡ ପରିମଳ ବ୍ୟବସ୍ଥାରେ ବଡ଼ବିଲ ପୌରପାଳିକାର ସମସ୍ତ ୱାର୍ଡ ମଧ୍ୟରୁ ଏକ ନମ୍ବରରେ ରହିବ, କିନ୍ତୁ ଏଠାରେ ତାହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି।
ଅସୁବିଧା ଆଜ୍ଞା, ଏଇ ଯେଉଁ କଚଡ଼ା ଗୁଡ଼ା ଏଠି ପଡ଼ିକି ରହିଛି, କେହି ମ୍ୟୁନିସିପାଲିଟି ବାଲା ଦେଖୁଛନ୍ତି? ଏଠି ଗାଡ଼ି ଯାଉଛି ଆସୁଛି, କେହି ମୋତେ କେହି ପଚାରିବାନି, କେହି କାହାକୁ ବୁଝିବା ନାହିଁ। ଏଇଠି ଯାଉଛି ଗାଡ଼ି ସବୁ, ଏଇଠି କଚଡ଼ା ପଡ଼ିଛି। ଏଇଗୁଡ଼ା ଯେଉଁ ରୋଗ ହେବ, ସେଗୁଡ଼ା କିଏ ବୁଝିବ?
ଅଭିଯୋଗ କରିଥିଲେ ମ୍ୟୁନିସିପାଲିଟିରେ?
ଅଭିଯୋଗ କରାହେଇଛି ଆଗରୁ। ଏଠି ଯେତେ ଗାଡ଼ି ଆସୁଛି, ଏଇ ଯେଉଁ କଚଡ଼ା ଉଠେଇତେ ସେମାନଙ୍କୁ ବି କୁହାହେଇଛି, ସେମାନେ କେହି ଉଠେଇତେ ନାହିଁ ଆଜ୍ଞା। ଏଇଗୁଡ଼ା ଯେଉଁ କଚଡ଼ା ପଡ଼ିଛି, ଆମର ଯେଉଁ ଫ୍ୟାମିଲି ଅଛନ୍ତି, ଏଇଗୁଡ଼ା ସବୁ କଚଡ଼ା ହେଇକି ପଡ଼ିଲେ ଭଲ ଲାଗିବ? ସେଗୁଡ଼ା ଟିକେ ବୁଝିବା କଥା ନା ଯେ ଏ କଚଡ଼ା ଜିନିଷଟା ଯେଉଁ ଗୋଟେ ଜାଗାରୁ ଗୋଟେ ବେମାର ଯେଉଁ ଫେଲିଯିବ, ଚଢ଼ିଯିବ, ସେ ବେମାରଟାକୁ କେହି ଗୋଟେ ସଂଶୋଧନ କରିଦେବା ଦରକାର ନା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡ଼ରେ, ଯେଉଁଠିକି ଦେଖାହେଇଛି ବିଗତ ଯେଉଁ ରହିଥିଲା ସ୍ୱାୟତ୍ତ ଶାସନ ଦିବସ, ସେଦିନ ବଡ଼ବିଲ ଯେଉଁ ନୂତନ ପୌରପାଳିକାର କାର୍ଯ୍ୟାଳୟ ୱାର୍ଡ଼ ନମ୍ବର 15ରେ ଉଦ୍ଘାଟନ ହୋଇଯାଇଛି, ଯାହାକୁ ନେଇ ଏଇ 15 ନମ୍ବର ୱାର୍ଡ଼ବାସୀଙ୍କ ମଧ୍ୟରେ ଏକ ଉତ୍ସାହ ମଧ୍ୟ ଦେଖାଯାଇଥିଲା କି ୱାର୍ଡ଼ ନମ୍ବର 15 ଏକ ସ୍ୱଚ୍ଛ ୱାର୍ଡ଼ ଭାବେ ପରିଗଣିତ ହେବ ବଡ଼ବିଲ ପୌରପାଳିକାରେ। କିନ୍ତୁ ତାହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଇଛି କି ଯାହାକି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ମୋ ସହଯୋଗୀ କହି ପୁରା ଦେଖେଇବେ ମାନେ କେଉଁଭଳି ଅବସ୍ଥାରେ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି ଏବଂ ତା ସାଙ୍ଗକୁ ଯେଉଁ ରହିଛି ଏଠି ଏଇ ଯେଉଁ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ତାର ଠିକ୍ ସାଇଡ଼ରେ ରହିଛି ଏକ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠିକି ଛୋଟ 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 ଛୁଆମାନେ ନିତ୍ୟଦିନ ଆସିଥାନ୍ତି ଏବଂ ସେଇ ଛୁଆମାନଙ୍କ ଏଇ ଯେଉଁ ରହିଛି, ଏଇ ଯେଉଁ ଅଳିଆ ଆବର୍ଜନା ପଡ଼ି ରହିଛି, ଏ ଯେଉଁ ଦୁର୍ଗନ୍ଧ ବାହାରୁଛି ତା ନ କହିବା ଭଲ। ଆମ ଗହଣରେ ଅଛନ୍ତି ୱାର୍ଡ଼ର ଜଣେ ବାସିନ୍ଦା, ତାଙ୍କୁ ପଚାରିବା ସେ ଏ ବିଷୟରେ କ'ଣ କହୁଛନ୍ତି, ସେ ତାଙ୍କର କ'ଣ ରହିଛି ମତ, ତାଙ୍କୁ ପଚାରି ବୁଝିବା। ଟିକେ ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା, ମୁଁ ଏଇ 15 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ।
ନାମଟା?
କେଦାରନାଥ ବେହେରା। ଦୀର୍ଘ 2 ମାସ 3 ମାସ ହେଲାନି ଆଜ୍ଞା, ଆମର ପରିମଳ ବ୍ୟବସ୍ଥା ବଡ଼ବିଲ ମ୍ୟୁନିସିପାଲିଟିର ଫୋନ୍ କଲେ ବି ଫୋନ୍ ମାନେ କହୁଛନ୍ତି ଯେ କାଲି କରିଦେବୁ, ପରଦିନ କରିଦେବୁ, ମଳିଆ ଉଠେଇବୁ। ମଳିଆ ତ ଉଠେଇବା ଦୂରର ଦରକାର ଆଜ୍ଞା, କିଛି ମାନେ କୌଣସିଟି ଝାଡ଼ୁ ହେଉନି କି କୌଣସିଟି କିଛି ହେଉନି ଆଜ୍ଞା। ଆଉ ଯେତେ କହିଲେ ବି ଶୁଣୁନାହାନ୍ତି କି ଅଫିସ୍ ବାଲାକୁ କିଛି କରୁନାହାନ୍ତି। ମୋ ପ୍ରଶାସନକୁ ନିବେଦନ, ଆମର ବଡ଼ବିଲ ମ୍ୟୁନିସିପାଲିଟି ପ୍ରଶାସନକୁ ନିବେଦନ ଯେ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୋର ଏତିକି ମୁଁ କହୁଛି ଆଜ୍ଞା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।